ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବନାଞ୍ଚଳର ବନଖଣ୍ଡ ଅଧିକାରୀଙ୍କୁ ବଡ଼ ସଫଳତା। ଦକ୍ଷିଣ ଘୁମୁସୁର ବନଖଣ୍ଡ ଅଧିକାରୀ ବିନୋଦ ଆଚାର୍ଯ୍ୟଙ୍କ ନିର୍ଦ୍ଦେଶ କ୍ରମରେ ବୁଗୁଡ଼ା ବନାଞ୍ଚଳ ଅଧିକାରୀଙ୍କ ସମେତ ସମସ୍ତ ବନ କର୍ମଚାରୀଙ୍କୁ ନେଇ ଦିନ ରାତି ପାଟ୍ରୋଲିଂ ଚାଲିଥିଲା। ଏହା ପୂର୍ବରୁ ବୁଗୁଡ଼ା ବନ ଅଞ୍ଚଳ ଇଲାକାରେ କାଠ ମାଫିଆମାନେ ସକ୍ରିୟ ରହିଥିବା ବେଳେ ଦିନକୁ ଦିନ ଜଙ୍ଗଲର କ୍ଷୟକ୍ଷତି କରୁଥିଲେ। ଏନେଇ ବୁଗୁଡ଼ା ବନ ବିଭାଗ ହାତରେ କାଠ ମାଫିଆମାନେ ଧରା ପଡୁନଥିବା ବେଳେ ଚିନ୍ତାରେ ପଡ଼ିଥିଲା ବନବିଭାଗ। ସୂଚନା ଅନୁଯାୟୀ, ଆଜି ବୁଗୁଡ଼ା ବନାଞ୍ଚଳ ଇଲାକାରେ ମୋଟାବାଡ଼ି ହାଇସ୍କୁଲ ଛକଠାରେ ଏକ 6 ଚକିଆ ଟ୍ରକରେ ଜରିପାଲ ବାନ୍ଧି କାଠ ବୋଝେଇ ହୋଇ ଓଡିଶାରୁ ଆନ୍ଧ୍ରପ୍ରଦେଶକୁ ଚୋରା ଚାଲାଣ କରାଯାଉଥିଲା। ଉକ୍ତ ଗାଡ଼ିକୁ ଜବତ କରିବା ସହ ପ୍ରାୟ ଆନୁମାନିକ 4 ଲକ୍ଷ ଟଙ୍କା ପାଖାପାଖି କାଠ ଜବତ କରିବା ସହ ଇଚ୍ଛାପୁର ଗ୍ରାମର 2 ଜଣ କାଠ ମାଫିଆଙ୍କୁ ବନ ବିଭାଗ ନିଜ ହେଫାଜତରେ ରଖି ଜେରା କରୁଛି। ଗଞ୍ଜାମରୁ ରାଜେଶ ଅଲ୍ଟିଆଙ୍କ ରିପୋର୍ଟ, ସୂଚନା ଟିଭି।